ବାପାମାନେ ବସନ୍ତ ସମୟରେ ମୃଗ ଶିକାର କରିବା ପାଇଁ ରାଜା ବୀରସେନ ଯାଇ ଜଙ୍ଗଲରେ ପହଞ୍ଚିଗଲେ। ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ହଠାତ୍ ଦୃଷ୍ଟିରେ ପଡିଗଲା ଭ୍ରମୁ ଭ୍ରମୁ ଏକ ଆଜ୍ଞା, ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରୁଥିବା ସମୟରେ ରାଜା ବୀରସେନ ହଠାତ୍ ଦେଖିବାକୁ ପାଇଲେ ସମ୍ମୁଖରେ ଏକ ମୃଗଟିଏ। ମୃଗ ଯେତେବେଳେ ଚାହିଁନେଲା ଧନୁଶର ଧାରୀ ରାଜାଙ୍କୁ, ମୃଗ କଲା କଣ? ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା। ମୃଗର ପ୍ରତାପ ଅନୁଧାବନ କରି ରାଜା ଧନୁଶର ଧରି ଦୌଡ଼ିବାକୁ ଲାଗିଲେ। ଏଇ ସମୟରେ ହେଇଛି କଣ?
କଣ ହେଲା?
ଗୋଟିଏ ଆଜ୍ଞା ଖୁବ୍ ଜୋରରେ ବାତ୍ୟା ଆସି ପହଞ୍ଚିଲା।
କେମିତି ବାତ୍ୟା ହେଲା?
ଜଙ୍ଗଲରେ କାଳ ବୈଶାଖୀ ବାତ୍ୟା ଆସି ପହଞ୍ଚିଲା। ପ୍ରଭଞ୍ଜନ ଭୀମା ଭୈରବେ ଆସିଲା ମାରି ହେ। କଲା ନିଶା, କଲା ନିଶା। ଲକ୍ଷ୍ୟ ଦେବେ, ଖୁବ୍ ଜୋରେ ଏକ ବାତ୍ୟା ଆସି ପହଞ୍ଚିଲା। ପ୍ରଭଞ୍ଜନ ଦେଖି ଖୁବ୍ ଜୋରେ ପବନ ବହିଲା। ଗଛର ଶାଖା ପ୍ରଶାଖା ଭାଙ୍ଗି ଚୁନମାର କରିଦେଲା। ଗଛ ଗୁଡ଼ିଏ ଉପୁଡ଼ି ପଡ଼ିଲା। ରଥ ଭାଙ୍ଗି ଚୁନମାର ହେଇଗଲା ରାଜାଙ୍କର। ଅନ୍ୟ ସାମନ୍ତ କେଉଁଆଡେ ରାଜାଙ୍କୁ ଛାଡି ଚାଲିଗଲେ। ରାଜା ହୀନମାନ ହୋଇ ପଡ଼ିଲେ ଜଙ୍ଗଲରେ। ଖୁବ୍ ଜୋରେ ବର୍ଷା ହେଲା। ଏବେ ଗୁଣିରେ ଗୁଣିକ ଜନ ଆଜ୍ଞା, ଖୁବ୍ ଜୋରେ ବର୍ଷା ହେଲା। ଗଛର ଶାଖା ପ୍ରଶାଖା ଭାଙ୍ଗି ଚୁନମାର ହେଲା, ରଥ ଚୁନମାର ହେଇଗଲା। ସୈନ୍ୟ ସାମନ୍ତ କେଉଁଆଡେ ଛାଡି ଚାଲିଗଲେ। ରାଜା ହୀନମାନ ଅବସ୍ଥା। ଆଜ୍ଞା, ବିଚାର କଲେ, ବର୍ତ୍ତମାନ କଣ କରିବି, କେଉଁଆଡେ ଯିବେ? ଜଙ୍ଗଲରେ ନିସ୍ତବ୍ଧ ନିଘୋଡ଼ ଅନ୍ଧାର, ଦେଖାଯାଉନି, କେଉଁଠି ଆଶ୍ରୟ ନେବି?
କିଛି ଦେଖାଯାଉନି।
ଚତୁର୍ଦିଗକୁ ଚାହୁଁଛନ୍ତି ରାଜା। ଦୃଷ୍ଟିରେ ପଡିଗଲା, ଦେଖିବାକୁ ପାଇଲେ।